ଫାଇନାଲି ମୋର ସୁଟିଂର ଡେଟ୍ ଆସିଗଲା। ଆପଣମାନଙ୍କର ସବୁବେଳେ କ୍ୱେଶ୍ଚନ୍ ଥିଲା ଯେ ମୁଁ କେବେ ସୁଟିଂକୁ ଯିବି, କେବେ ଜଏନ୍ କରିବି, ଆମେ ଆପଣଙ୍କୁ ବହୁତ ମିସ୍ କରୁଛୁ। ସୋ ଫାଇନାଲି ମୁଁ କାଲି ସୁଟିଂକୁ ଯାଉଛି। ଦେଖନ୍ତୁ, ଏଇ କାମ ବସିକି କରୁଥିଲି, ନେଲ୍ ପଲିସ୍ ଲଗାଉଥିଲି। ରେଡ଼ି ହେଇକି ଯିବାକୁ ପଡ଼ୁଛି, ବହୁତ ଦିନ ପରେ ଯାଉଛି ଆକ୍ଚୁଆଲି। ଏଇଟା ହେଉଛି ମୋର କଲର୍ ବାର ନେଲ୍ ପଲିସ୍ ରିମୁଭର୍। ଯଦି ଆପଣମାନେ ଚାହିଁବେ ତାହେଲେ ଲିଙ୍କଟା ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ମୁଁ ତ କେମିତି କ'ଣ କହିପାରିବିନି, ମାନେ କେମିତି କ'ଣ ବୋଲି କହିଲେ ଆପଣମାନେ ହୁଏତ ଆକ୍ସେପ୍ଟ କରିବେ ନ କରିବେ, ବଟ୍ ଏଇଟା ବହୁତ ହି ଭଲ କଲର୍ ବାର୍ର। ମୁଁ ସବୁବେଳେ ଲାକ୍ମିର ନେଲ୍ ପଲିସ୍ ରିମୁଭର୍ ୟୁଜ୍ କରେ, ବଟ୍ ଯେବେଠୁ ଆକୁ ୟୁଜ୍ କଲିଣି, ସିରିୟସଲି ମୋତେ ବହୁତ ଭଲ ଲାଗୁଛି। ଆପଣମାନେ ବି ଯଦି ଟ୍ରାଏ କରିବେ, ଆପଣ କେବେ ଯଦି ଟ୍ରାଏ କରିବେ ଆଣ୍ଡ ଯଦି ଇଫେକ୍ଟିଭ୍ ହେଲା, ଆପଣ ମୋତେ କହିବେ କେତେ ଭଲ ଲାଗୁଛି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ, ବିନ୍ଦାସ ଥିବେ, ଭଲରେ ଥିବେ, ଖୁସିରେ ଥିବେ। ଆପଣମାନେ ଯେଉଁ କଥା ମୋତେ ସବୁବେଳେ ପଚାରି ଆସୁଛନ୍ତି, ତା'ର ଆନ୍ସର୍ ଆଜି ଆପଣଙ୍କ ଫ୍ରଣ୍ଟରେ ମୁଁ ରଖିବାକୁ ଯାଉଛି। ଆପଣଙ୍କର କ୍ୱେଶ୍ଚନ୍ ଥିଲା ଯେ ମୁଁ କେବେଠୁ ସୁଟିଂ ଜଏନ୍ କରୁଛି। ସୋ ଫାଇନାଲି ମୁଁ କାଲିଠାରୁ ସୁଟିଂ ଜଏନ୍ କରୁଛି। କାଲି ମୁଁ ସୁଟିଂ ଯିବି। ସୋ ସେଥିପାଇଁ ମୋତେ ପ୍ରିପେୟାର ହେବାକୁ ପଡ଼ୁଛି। ତ ଏଇଠି ପ୍ରିପାରେସନ୍ ବେଳେ କିଛି କଥା ମୋ ମାଇଣ୍ଡରେ ଆସୁଛି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଦୀର୍ଘ 2.5 ମାସ 3 ମାସ ହେଲାଣି ମୁଁ ଘରେ ବସିଛି। ଘରେ ବସିବାର ରିଜନ୍, ଘରେ ରହିବାର କାରଣ ଆପଣମାନେ ବହୁତ ଭଲ ଭାବରେ ଜାଣିଛନ୍ତି। ତା'ର ରିଜନ୍ ହେଲା ଯେ ମୁଁ କରୋନା ପଜିଟିଭ୍ ଥିଲି, ମୁଁ ସେଥିପାଇଁ ଘରେ ରହିଥିଲି। ଆଣ୍ଡ ମୋତେ ଭଲ ହେବା ପାଇଁ କିଛି ଦିନ ଟାଇମ୍ ଲାଗିଲା। ତା ଭିତରେ ଆପଣମାନଙ୍କର ଲକଡାଉନ୍ ବି ଷ୍ଟାର୍ଟ ହେଇଯାଇଥିଲା, ଯେଉଁଥିପାଇଁ ମୁଁ ଏକଦମ ଟୋଟାଲି ଘରେ ରହିଯାଇଥିଲି। ତା ପରଠାରୁ ମୁଁ ସୁଟିଂ ଯାଇନଥିଲି। ସୋ କାଲିଠୁ ମୁଁ ସୁଟିଂ ଯାଉଛି। କିଛି କଥା ଯେଉଁଟା ମୋ ମାଇଣ୍ଡରେ ଆସୁଛି, ଯେଉଁଟା ମୁଁ ସେୟାର କରିବାକୁ ଚାହୁଁଛି, ସେଇଟା ହେଲା, ପ୍ରଥମ କଥା ହେଲା ମୁଁ ମୋ ମାଆକୁ ବହୁତ ହି ମିସ୍ କରୁଛି। ତା କାରଣ ହେଲା ଯେବେଠୁ ମାନେ ମୋତେ କରୋନା ହେଲା, ତା ପୂର୍ବରୁ ମାନେ କଣ୍ଟିନ୍ୟୁଅସଲି ମା ମୋ ପାଖରେ ଥିଲା। ମା ମୋ ସହିତ ବହୁତ ଭଲରେ ଥିଲା। ଯେବେ ମୁଁ ପଜିଟିଭ୍ ହେଲି, ସେଇଠୁ ଯାହା ଯାହା ବି ଷ୍ଟୋରି ହେଇଛି, ଆପଣମାନେ ଯେଉଁମାନେ ଦେଖିନାହାନ୍ତି ମୋ ଭିଡ଼ିଓ ଯାଇକି ଚେକ୍ କରିପାରିବେ କ'ଣ ସବୁ ଘଟଣା ଘଟିଥିଲା। ତ ମାଆକୁ ମୁଁ ସେବେଠାରୁ ଦେଖିଲିନି, ଦେଖିପାରିଲି ନାହିଁ। ମା ହସ୍ପିଟାଲରେ ପଡ଼ିଲା, ତାପରେ ଡେଥ୍ ହେଇଗଲା। ମୁଁ କେଉଁ ମୋମେଣ୍ଟରେ ବି ରହିପାରିଲିନି ତା ସାଙ୍ଗରେ। ଏଇଠି ମୁଁ ଆପଣଙ୍କୁ ଏଇଥିପାଇଁ ସେୟାର କରିବାକୁ ଚାହୁଁଛି, ଏଇଠି ମୁଁ କିଛି କଥା ଯେଉଁଟାକି ମୋର ମନେ ପଡ଼ୁଛି, ଭାବୁଛି ଆପଣମାନଙ୍କ ସହିତ ସେୟାର କରିଦେବି। ସେଇଟା ହେଲା କଣ୍ଟ୍ରୋଲ, କଣ୍ଟ୍ରୋଲ, କଣ୍ଟ୍ରୋଲ। କାହିଁକିନା ମୁଁ କିଛି ଦିନ ହେଲା ପୁରା ଡିପେଣ୍ଡାଣ୍ଟ ଥିଲି, ଆପଣମାନେ ଭଲସେ ଜାଣିଛନ୍ତି। ମୁଁ କେବଳ ସକାଳୁ ଉଠେ, ତାପରେ ମୁଁ ଏକଦମ ଫ୍ରେଶ୍ ହେଇକି ମୋର ଯାହା ରୋଷେଇ ହେଇଥିବ, ମାନେ ଘରେ ଯେହେତୁ ମା ଥିଲା, ଭଉଣୀ ବି ଥିଲା, ସବୁ ଜିନିଷ ମୋ ପାଇଁ ରେଡ଼ି ହେଇଯାଇଥାଏ ମୁଁ ସକାଳୁ ଉଠିଲା ବେଳକୁ। ଯେମିତିକି ନାସ୍ତା ହେଲା, ଲଞ୍ଚ ହେଲା, ମାନେ ସାଇଡ଼୍ରେ ଯଦି ମୋତେ ସନ୍ଧ୍ୟାବେଳେ କିଛି ଭୋକ ଲାଗିବ, କିଛି ନେବାକୁ ଥିବ, ତ ସେଇ ଜିନିଷ ବି ମୋ ପାଇଁ ରେଡ଼ି ହେଇଯାଇଥାଏ। ପୁରା ଏଇ ବକ୍ସରେ ମୁଁ ବକ୍ସରେ ପୁରା ରେଡ଼ି ହେଇଯାଇଥାଏ, ଯେଉଁଥିପାଇଁ ମାନେ ମୋତେ କିଛି କରିବାକୁ ପଡ଼େନି। ମୁଁ ସବୁ ଜିନିଷ ମାନେ ସବୁ ଜିନିଷ ମୋର ପୁରା ରେଡ଼ି ହେଇକି ରଖାଯାଇଥାଏ। ମାନେ ସ୍ପେସିଆଲି ମୁଁ ରୋଷେଇବାସ ଏସବୁ ଜିନିଷରେ ଇନଭଲ୍ଭ ନଥାଏ। ମୋ ପାଇଁ ଖାଦ୍ୟ ଏକଦମ ରେଡ଼ି ହେଇଯାଇଥାଏ, ମୁଁ ତାକୁ ନେଇକି ପଳେଇଯାଏ। ମୁଁ ଏକଦମ ପୁରା ଡିପେଣ୍ଡାଣ୍ଟ ଥିଲି। ମୋର କେବଳ କାମ ଥିଲା ସକାଳୁ ଉଠିବି, ଫ୍ରେଶ୍ ହେବି, ମୋର ଯାହା ସବୁ ରୋଷେଇବାସ ହେଇଥିବ ତାକୁ ଧରିବି, ପ୍ୟାକ୍ କରିବି, ସୁଟିଂ ପଳେଇଯିବି। ତାପରେ ଇଭେନ୍ ସୁଟିଂରେ ଥିଲାବେଳେ ବି ମା ଟିକେ କଲ୍ କରି ପଚାରେ, କେତେବେଳେ ଆସିବୁ, ଖାଇବୁ କି ନାହିଁ, କ'ଣ ମାନେ ଏସବୁ ଜିନିଷ ସବୁ ମୋତେ ପଚରାଯାଏ। ସେଗୁଡ଼ା ବି ମୁଁ ବହୁତ ମିସ୍ କରିବି। ଏଠି ଏତେ ଇମୋସନାଲ୍ ହେବାଟା ଠିକ୍ ନୁହଁ, ଯେହେତୁ ସେ କଥା ଗୁଡ଼ା ସବୁ ପଢ଼ୁଛି, ମାନେ ଆପଣମାନଙ୍କ ସହିତ ସେୟାର କରୁଛି, କେଉଁଠି ନା କେଉଁଠି ଇମୋସନ୍ଟା ବାହାରି ଆସୁଛି। ଆଉ ଆଟାଚମେଣ୍ଟଟା ଯେହେତୁ ବହୁତ ଥିଲା, ସେଥିପାଇଁ କି ଅଟୋମେଟିକାଲି ଏସବୁ ଲୁହ ପଳେଇ ଆସୁଛି ଆଖିରେ। ଛାଡ଼ନ୍ତୁ।
ସେଇଟା ଗୋଟେ ପାର୍ଟ ଥିଲା ଆଣ୍ଡ ସେଇଟା ଧୀରେ ଧୀରେ ମୋତେ ଭୁଲି ଯିବାକୁ ପଡ଼ିବ। ମାଆକୁ ତ କେବେ ଭୁଲି ହେବନି, ସେଇଟା ତ ମାନେ ସେ ତ ସବୁବେଳେ ମୋ ମନରେ ଭିତରେ ରହିବ। କିନ୍ତୁ ବହୁତ ଦିନ ପରେ ମୋତେ ଏମିତି ଫିଲ୍ ହେଉଛି ଯେମିତିକି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ସୁଟିଂ ଯାଉଛି ପ୍ରଥମ ଦିନ। ମାନେ ସେ ଫିଲିଙ୍ଗସଟା ମୁଁ ଆପଣମାନଙ୍କୁ ସେୟାର କରୁଛି, କିନ୍ତୁ ଏକ୍ସପ୍ରେସ୍ କରିକି ମୁଁ କହିପାରୁନି ଆପଣମାନଙ୍କୁ। ସେଇଟା ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍। ଯେଉଁମାନେ ବୁଝିପାରିବେ ସେମାନେ ବୁଝିପାରିବେ, ଅଦରୱାଇଜ୍ ସେ ଫିଲିଙ୍ଗସଟା ମୁଁ ତ ଟୋଟାଲି ଏକ୍ସପ୍ରେସ୍ ହିଁ କରିପାରୁନି କେଉଁ ଟାଇପ୍ର ଫିଲିଙ୍ଗସ୍ ସେଇଟା। କାଲିଠୁ ମୋତେ ପୁରା ଏକଦମ ସବୁ ଜିନିଷ ରେଡ଼ି କରିବାକୁ ପଡ଼ିବ, ନିଜେ ନିଜେ କରିବାକୁ ପଡ଼ିବ, ନିଜେ ଉଠିବାକୁ ପଡ଼ିବ, ନିଜର ସବୁ ଜିନିଷ ରେଡ଼ି କରିବାକୁ ପଡ଼ିବ, ଇଭେନ୍ ଲଞ୍ଚ, ବ୍ରେକଫାଷ୍ଟ, ଏଭ୍ରିଥିଙ୍ଗ, ପାଣି ବୋଟଲ ନିଜେ ପୁରେଇବା। ବହୁତ ଦିନ ହେଲା ଏ ବକ୍ସଟା ସେମିତି ପଡ଼ିଥିଲା, ମାନେ ଯେବେଠୁ ମୋତେ କୋରୋନା ହେଲା ସେବେଠୁ ଏ ବକ୍ସଟା ସେମିତି ପଡ଼ିଥିଲା। ତାକୁ ମୁଁ ଟଚ୍ ବି କରୁନଥିଲି, କାହିଁକିନା ସୁଟିଂ ଯିବାର ନଥିଲା। ତାପରେ ଆଉ ଗୋଟେ କଥା ହେଲା, ଯେତେବେଳେ ମୁଁ କୋରୋନାରେ ଏଫେକ୍ଟ ହେଲି, ମୁଁ ଜାଣିନଥିଲି ମୁଁ ବଞ୍ଚିବି କି ମରିବି, କ'ଣ ହେବ କ'ଣ ନାହିଁ ମୋତେ ତ ଜଣା ନଥିଲା। ତ ଏଗୁଡ଼ାକୁ ମୁଁ ସବୁ ଏକଦମ ଇଗ୍ନୋର କରିଦେଇଥିଲି, ଏଇଟା ପୁରା ସାଇଡ଼୍ କରିଦେଇଥିଲି। ଏଇଟା ଗୋଟେ ସାଇଡ଼୍ରେ ଏମିତି ପଡ଼ିଥିଲା, ଘର ସିଫ୍ଟ ହେଲା ପରେ ମାନେ ଗୋଟେ ସାଇଡ଼୍କୁ କରିକି ଏଇଟା ରଖିଦେଇଥିଲି। ଆଜି ତାକୁ ବାହାର କଲି, ଦେଖିଲା ପରେ ମୋତେ ବହୁତ ମନେ ପଡ଼ିଲା। ଆକ୍ଚୁଆଲି ସୁଟିଂକୁ ଗଲା ପରେ ଧୀରେ ଧୀରେ ସବୁ ଜିନିଷ ଭୁଲି ହେଇଯିବ, ମାନେ ମୋ ପ୍ରଫେସନ୍ ଭିତରେ ପୁରା ବିଜି ହେଇଯିବି। ଷ୍ଟିଲ୍ କେଉଁଠି ନା କେଉଁଠି ଏମିତି ଏକୁଟିଆ ବସିଲା ବେଳେ ଏସବୁ ଜିନିଷ ଟିକେ ମାଇଣ୍ଡକୁ ପଳେଇ ଆସେ, ପଳେଇ ଆସିବ ବି। ତ ମୁଁ ଏବେ ବସିକି ଆକୁ ଧୁଆଧୁଇ କରିଦେଲି, ଧୋଇକି ଆକୁ ସବୁ ପୋଛାପୋଛି କରୁଥିଲି। ଆମର ଏଇ ଟାଇପ୍ର ଆଇସ୍ ବକ୍ସ ଆମର ବହୁତ ଜଣଙ୍କର ଅଛି, ଆର୍ଟିଷ୍ଟମାନଙ୍କର ଆମ ସିରିଏଲରେ। କାଳେ କାହା ସହିତ ଚେଞ୍ଜ ହେଇଯିବ, ତ ସେଥିପାଇଁକି ମୁଁ ସବୁବେଳେ ଏମିତି ନାଁ ସବୁ ଲେଖିଦେଇଥାଏ। ଅନ୍ୟମାନେ ବି ସମସ୍ତେ ଏମିତି ସବୁ ନାଁ ଲେଖିଦେଇଛନ୍ତି। ତ ଯେହେତୁ ମୁଁ ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରେ, ମୋତେ ଭଲ ଲାଗେ, ଏଇଟା ବି ସେୟାର କରିଦେଲି କ'ଣ ଫିଲ୍ କରୁଛି କ'ଣ ନାହିଁ। କାଲିଠୁ ମୁଁ ମୋର କର୍ମକ୍ଷେତ୍ରକୁ ବାହାରି ପଡ଼ିବି। ବହୁତ ଦିନ ଘରେ ବସିଗଲି, ବହୁତ ମଜା ହେଇଗଲା, ବହୁତ ମସ୍ତି ହେଇଗଲା, ବହୁତ କିଛି ଘଟଣା ଦୁର୍ଘଟଣା ସବୁ ଘଟିଗଲା। 2021 ତ କେବେ ବି ଭୁଲି ହେବନି। ଯାହାହେଲେ ବି ଆମକୁ ଆମ କାମ କରିବାକୁ ପଡ଼ିବ। ସବୁବେଳେ ଆପଣମାନେ ପଚାରୁଥିଲେ କେବେ ଯିବି, କେବେ ଯିବି, ସମସ୍ତେ ଆସିଲେଣି, ଆପଣ କାହିଁକି ଆସୁନାହାନ୍ତି? ଫାଇନାଲି ଆପଣଙ୍କ କ୍ୱେଶ୍ଚିନ୍ର ଆନ୍ସର୍ ଆପଣମାନେ ପାଇସାରିଥିବେ, ଆଉ କିଛି କହିବାକୁ ପଡ଼ିବନି। ଏଥର ଦେଖିବେ ସିନ୍ଦୁରର ଅଧିକାର। ଆଉ ଯେଉଁମାନେ ମୋ ସହିତ ଇନଷ୍ଟାରେ ଲାଇଭ୍ ଆସୁଥିଲେ, ୟୁଟ୍ୟୁବରେ ଲାଇଭ୍ ଆସୁଥିଲେ, ସମସ୍ତଙ୍କ ସହିତ ଗୋଟେ ଚାଟ୍ କନଭରସେସନ୍ ଏମିତି ରହୁଥିଲା। ମ୍ୟାକ୍ସିମମ୍ ଟାଇମ୍ ମୁଁ ଆପଣମାନଙ୍କୁ ଟାଇମ୍ ନ ଦେଇପାରିଲେ ବି ଫିର୍ ବି ଆପଣମାନେ ମୋର ଏ ଦିଲରେ ଅଛନ୍ତି। ଏମିତି କେତେବେଳେ କେମିତି ଲାଇଭ୍ରେ ଆସିବି, କଥା ହେଇଯିବି। ଆକ୍ଚୁଆଲି ମୁଁ କାଫି ଇମୋସନାଲ୍। ମୋତେ କିଏ ଟିକେ ଜୋର କରି କହିଦେଲେ, ମାନେ ମୋ ଯେଉଁଟା ମୋ ହାର୍ଟକୁ ବାଧିଥିବ, ଇମିଡ଼ିଏଟଲି ମୋ ଆଖିରେ ଲୁହ ଆସିଯାଏ ଟିକେ ଟିକେ କଥାରେ। ମୋତେ ଷ୍ଟ୍ରଙ୍ଗ ନୁହଁ, ମାନେ ମେଣ୍ଟାଲି ମୁଁ କାଫି ଷ୍ଟ୍ରଙ୍ଗ ଅଛି, ବଟ୍ ଏମିତି ଛୋଟ ଛୋଟ କଥା ଯେଉଁଠି ମାନେ ମୋତେ ଟିକେ ଲଭ୍ ଆଫେକ୍ସନ୍ ଟିକେ ବେଶୀ ମିଳିଯାଏ ନା, ସେଇଠି ମୁଁ ଟିକେ ବେଶୀ, ମୋର ବେଶୀ ଆଟାଚମେଣ୍ଟଟା ବଢ଼ିଯାଏ, ମୁଁ ବେଶୀ କ୍ଲୋଜ୍ ହେଇଯାଏ। ତାପରେ ପୁଣି ପାଣି ବଟଲ୍ ରେଡ଼ି କରିବାକୁ ପଡ଼ିବ, ସକାଳୁ ପୁଣି ଉଠିଲା ପରେ ବ୍ରେକଫାଷ୍ଟ ରେଡ଼ି କରିବାକୁ ପଡ଼ିବ, ଲଞ୍ଚ ରେଡ଼ି କରିବାକୁ ପଡ଼ିବ। ତ କେତେ ସକାଳୁ ଉଠିବି, କ'ଣ କେମିତି କାମ କରିବି? ବହୁତ ଦିନ ପରେ ଆକ୍ଚୁଆଲି ମୁଁ ସୁଟିଂ ଯାଉଛି। ଅଜୀବ ସା ଫିଲିଙ୍ଗସ୍ ଆଣ୍ଡ ଟିକେ ଅକ୍ୱାର୍ଡ଼ ଫିଲ୍ ହେଉଛି। ଆଉ ବେଶୀ କିଛି କହିବିନି, ଆପଣ ଭାବିବେ କ'ଣ ସବୁବେଳେ ଆସୁଛନ୍ତି ରୋନା ଧୋନା ଇଏ ସବୁ କୁଛ। ସମସ୍ତଙ୍କୁ ଏଇଟା ଭଲ ଲାଗିବନି। ଏତିକି କହିବି, ଆପଣମାନେ ମୋ ସହିତ ଏମିତି ଟଚ୍ରେ ଥାଆନ୍ତୁ, ମୋ ଭିଡ଼ିଓକୁ ଦେଖୁଥାନ୍ତୁ। ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଆସିଛନ୍ତି ବା ଯେଉଁମାନେ ଫାର୍ଷ୍ଟ ଟାଇମ୍ ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ମୋ ଭିଡ଼ିଓ ସବୁ ଲାଇକ୍ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମା ବି ଭୁଲିବେନି। ଓକେ ଦେନ୍, ନେକ୍ସଟ ଭିଡ଼ିଓରେ ଦେଖା ହେବ ଆପଣମାନଙ୍କ ସହିତ। ସେ ପର୍ଯ୍ୟନ୍ତ ରହୁଛି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।